ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହାର ତର୍ଜମା ହେଉନାହିଁ, ଯାହାଫଳରେ ପାନୀୟ ଜଳ ପାଇଁ ବହୁ ସମୟରେ ହଇରାଣ ହେଉଛନ୍ତି ଜନସାଧାରଣ। ସେହିଭଳି ଅନୁଗୁଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ଜାମୁନାଳି ଗ୍ରାମବାସୀମାନେ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ପାନୀୟ ଜଳ ଯୋଗାଣ ପାଇଁ ଅଭିଯୋଗ କରିଛନ୍ତି। ତେବେ ସୂଚନା ଯେ ବଅଁରପାଳ ବ୍ଲକ ଅନ୍ତର୍ଗତ ଜାମୁନାଳି ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଁରେ 60 ପରିବାର ବସବାସ କରୁଛନ୍ତି, କିନ୍ତୁ ଗାଁରେ ପାଣି ନାହିଁ। ଗୋଟିଏ ନଳକୂପ ଥିବାରୁ ସେହି ନଳକୂପଟି ସମସ୍ତ ଗ୍ରାମବାସୀଙ୍କ ପାଇଁ ପାଣି ମେଣ୍ଟାଇବାକୁ ସମର୍ଥ ହେଉନାହିଁ, ଯାହାଫଳରେ ସେମାନେ ପାନୀୟ ଜଳ ପାଇଁ 2 କିଲୋମିଟରକୁ ଯାଇ ଆଣୁଛନ୍ତି, ଯାହାଫଳରେ ଦୁଃଖ କଷ୍ଟରେ ଚଳୁଛନ୍ତି ଗ୍ରାମବାସୀ। ଆଉ ବାଧ୍ୟ ହୋଇ ସେହି ଦୂଷିତ ପାଣିକୁ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ପ୍ରତ୍ୟେକ ବର୍ଷ ପାଣି ପାଇଁ ସେମାନେ ଡହଳ ବିକଳ ହେଉଥିବା କହିଛନ୍ତି। ଆଉ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳୁଛି।
ଆମ ବସ୍ତିରେ ପାଣିର ଅଭାବ ଅଛି। 300 400 ଲୋକ ପାଣି ପାଇଁ ଆମେ ବହୁତ ହନ୍ତସନ୍ତ ହେଉଛୁ। ଆମେ ବହୁତ ବାଟରୁ ପାଣି ଆଣୁଛୁ। ପାଣି ବେଳେବେଳେ କିଛି ଆସୁଛି, କିଛି ବି ଆସୁନାହିଁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଖରା ତାତିରେ କୁଆଡ଼େ ଯିବୁ? ଆମ ଛୁଆ ପିଲାମାନେ ଭାରି ହଇରାଣ ହେଉଛନ୍ତି। ଆମ ଗୋଡ଼ ବି ବେଳେବେଳେ ପୁଟୁକା ହେଇଯାଉଛି। ଆମେ ବହୁତ ଏତେ ଅସୁବିଧା ହେଉଛି ଜଳର ଯେ ଆମେ କହିଲେ ବି ସୁଦ୍ଧା କେହି ଶୁଣୁନାହାନ୍ତି। 2 କିଲୋମିଟର ବାଟ ପାଣି ଯାଉଛୁ, ପାଣି ବି ପାଣି ନାହିଁ ଯେ ପାଣି ଛେଦେଇ ଛେଦେଇ ଆଣୁଛୁ। କେଉଁଠି ନଳକୂଅରେ ପାଣି ବି ବାହାରୁ ନାହିଁ, କେଉଁଠୁ ବି ପାଣି ଆମେ କିଛି ବି ପାଉନୁ। ଆମ ଛୁଆ ପିଲାମାନେ ଆମେ ଚଳିବୁ କେମିତି? ଏତେ ଅସୁବିଧା ହେଲେ ସରକାର କ'ଣ ପାଇଁ ଆମକୁ ଏତେ ସୁବିଧା ସମସ୍ତଙ୍କୁ ଦେଉଛି, ଆମ ପାଇଁ କ'ଣ ପାଇଁ ସୁବିଧା କରୁନାହାନ୍ତି? ଆମ ପାଇଁ ସଫିସିଏଣ୍ଟ ପାଣି ଦରକାର। ପାଇପ୍ ଲାଇନ୍ ପଡ଼ିଲେ କ'ଣ ହେବ? ପାଣି ତ ବିଲକୁଲ ଆସୁନାହିଁ। ଫଟୋ ବି ସେ ଦିନେ ଦିନେ ଆସିକିରି ଉଠାଉଛି, ତାକୁ ବି ପାଟି କରାହେଉଛି, ପାଣି ତମେ କ'ଣ ପାଇଁ ଦେଇଛ, ଖୁଣ୍ଟି ଦେଇଛ କି ଯେଉଁ ପାଇପ୍ ଦେଇଛ, ପାଣି ବି ଆସୁନାହିଁ। ଆମେ ଯେଉଁ ଏ ଖରା ଦିନେ ଏତେ ଅସୁବିଧା ହେଉଛି, ଆମେ ଚଳିବୁ କେମିତି? ଆଜିକାଲି ଖରା ଦିନରେ ଯଦି ପାଣି ନ ଦେବ, କେତେବେଳେ ପାଣି ଦେବ? ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆମେ ଚାହୁଁଛୁ ସଫିସିଏଣ୍ଟ ପାଣି ଦରକାର। ପାଣି ନହେଲେ ଆମେ ଚଳିବୁ କେମିତି? ଛୁଆ ପିଲା ଆମର ଚଳିବେ କେମିତି?
ଆମେ 2 କିଲୋମିଟର ସବୁଦିନ ପାଣି ଆଣି ଖାଇଲୁ। ଏତେ ଲୋକ ଆମେ 400 ଲୋକ କି 500 ଲୋକ ହବ, ଛୋଟ ବଡ଼ ହେଇସାରିଲେଣି। ପାଣି କେବେ ଅଭାବ ସବୁବେଳେ।
ପାଣି ଆସୁନି, 25 ବର୍ଷ ହେଲାଣି ଆମେ ପାଣି ଆକୁ ତାକୁ ଯାଉଛୁ, ପାଣି ଆସୁନି। ଏଠୁ ଆମେ ଆସିଛୁ ଏଇ ଯୋଜନା କରି, ଯଦି ନ ଛାଡ଼ିବେ ଆମେ ରାସ୍ତାରେ ବସିବୁ। 20-25 ବର୍ଷ ହେଲାଣି ଆକୁ ତାକୁ ଯାଉଛୁ। ଆଉ ସପ୍ଲାଇ ପାଣି ଯାଇ ଆମ ଯାଉନି ଟୋଟାଲି। ସରପଞ୍ଚକୁ ପଚାରିଛୁ, ସମସ୍ତେ ପଚାରିଛୁ, ସିଏ କହିଲେ ପାଣି ଯିବ, ଆଜି ଅନେଇ ନାହିଁ, କାଲି ଅନେଇ ନାହିଁ, ଆକୁ ତାକୁ ଏମିତି ଚାଲୁଛୁ। ଆଉ ଆଗରୁ ତ ଆଗରୁ ଆଣିକିନି ଚଳୁଛୁ। ହଁ, 60 ଘର ପରିବାର ଯାଉଛୁ, 4 କିଲୋମିଟର ପାଣି ପାଇଁ ଯାଉଛୁ ଏଠିକି। ଆଉ ଆମେ ରାସ୍ତାରେ ବସିବୁ ଯଦି ପାଣି ଆମକୁ ସୁବିଧା ନ ହେବ। ଆଉ
ପାଣି ନାହିଁ ଆମର, ପାଣି କିଛି ନାହିଁ। ଯେଉଁଠି ଶୌଚାଳୟ କରୁଛନ୍ତି, ଏଇଭଳିଆ ବି ବ୍ୟବହାର କରୁଛନ୍ତି। ତାପରେ ପାଣି ନାହିଁ, ଦେହ ଖରାପ ହେଉଛି, ଅସୁସ୍ଥ ହେଉଛି। ଆଜି ପାଣି ଆସିବ, କାଲି ପାଣି ଆସିବ, କିଛି ବି ପାଣିର ବ୍ୟବସ୍ଥା ସରକାର କରୁନାହାନ୍ତି। ଟ୍ୟାପ୍ ଲାଗିଛି, ପାଣି ବି ନାହିଁ। ବାହାର ପାଣି ଖାଉଛୁ, କିଛି ପାଣି ନାହିଁ। ତାପରେ ଅସୁବିଧା ହେଉଛି। ଆମେ ଭାବୁଛୁ ଆଜି ଆସିବ ପାଣି, ସୁବିଧା କରିବେ, କାଲି ସୁବିଧା କରିବେ, ପାଣିର ସୁବିଧା ନାହିଁ। ତାପରେ ନ ହେବା ସକାଶେ ଆଜି ଆମେ କଲେକ୍ଟର ପାଖକୁ ଆସିଛୁ। ଆଉ ତାପରେ ଆମ ସୁବିଧା କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।